ଦର୍ଶକ ବନ୍ଧୁ, ଗତକାଲି ଶେଷ ହୋଇଯାଇଛି ଆପଣଙ୍କ ପ୍ରିୟ ସିରିଏଲ ଆମ ଝିଲି ସିରିଏଲ। ହେଲେ ଏହାପରେ ସିଦ୍ଧାର୍ଥ ଆଉ ଝିଲି ଦୁହେଁ ମିଶି ତାଙ୍କ ଦର୍ଶକମାନଙ୍କୁ, ତାଙ୍କ ପ୍ରଶଂସକମାନଙ୍କୁ ଏଭଳି ଏକ ଖୁସି ଖବର ଦେଇଛନ୍ତି, ଯେଉଁ ଖୁସି ଖବର ଆମେ ଆପଣଙ୍କୁ କହିବାକୁ ଯାଉଛୁ ଆଉ ଯାହା ଶୁଣିବା ପରେ ଆପଣ ଖୁସି ହୋଇଯିବେ। ଆପଣ ଆଉ ଝିଲି ଏବଂ ସିଦ୍ଧାର୍ଥକୁ କେବେ ବି ମିସ୍ କରିବେ ନାହିଁ, କାରଣ ଝିଲି ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ କି କେଉଁଭଳି ଓଡ଼ିଶାର ଘରେ ଘରେ ସମସ୍ତେ ଝିଲି ଆଉ ସିଦ୍ଧାର୍ଥକୁ କେତେ ଭଲ ପାଇବା ଦେଇଥିଲେ। ତେଣୁ ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବାଜିଲେ ଲୋକେ ଟିଭି ଖୋଲି ଘରେ ବସି ପଡୁଥିଲେ, କାରଣ ଝିଲି ସିଦ୍ଧାର୍ଥଙ୍କ କ୍ୟାରେକ୍ଟର ଆଉ ଆମ ଝିଲି ସିରିଏଲର ପ୍ରତ୍ୟେକଟି ସଦସ୍ୟଙ୍କୁ ଓଡ଼ିଶାବାସୀ ଢେର ସାରା ଭଲ ପାଇବା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଝିଲି ଆଉ ସିଦ୍ଧାର୍ଥ କେଉଁ ଖୁସି ଖବର ଦେଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ତେବେ ଆପଣମାନେ ଦେଖିଥିଲେ ଗତକାଲିର ଏପିସୋଡଟି କେତେ ମସ୍ତ ହେଇଥିଲା। ସମସ୍ତେ ବହୁତ ହି ଭଲ ପାଇଥିଲେ, କାରଣ ଝିଲିଙ୍କୁ ସମସ୍ତେ ଯେଉଁଭଳି ଭାବରେ ଭୁଲ ବୁଝୁଥିଲେ, ଗତକାଲି ସମସ୍ତେ ଝିଲିଙ୍କୁ ଭୁଲ ବୁଝୁଥିଲେ ବୋଲି ନିଜେ ଭାବିଥିଲେ। ଆଉ ଏହାପରେ ଟିନା କେଉଁଭଳି ଝିଲିଙ୍କୁ କ୍ଷମା ମାଗିଥିଲେ, ତାହା ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି। ତେବେ ଏହାପରେ ଗତକାଲି ଦେଖିବାକୁ ମିଳିଥିଲା କି ଓମି ଆଉ ମାୟାଙ୍କୁ ପୋଲିସ ଗିରଫ କରିଥିଲା ଆଉ ଓମି ଏବଂ ମାୟା ଜେଲ୍ ଯାଇଥିଲେ। ଆଉ ଏହାପରେ ପରିବାରରେ ସମସ୍ତେ ଝିଲିଙ୍କୁ ଯେଉଁଭଳି ଭାବରେ ଭୁଲ ବୁଝିଥିଲେ, ସେଥିପାଇଁ ଅନୁତାପ କରୁଥିଲେ। ଆପଣମାନେ ଏହା ମଧ୍ୟ ଦେଖିଥିଲେ କି ଝିଲି କେଉଁଭଳି ପରିବାରର ସମସ୍ତ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଉ ଝିଲି ମଧ୍ୟ ଗତକାଲି ମରିଯାଇଥାନ୍ତେ, ହେଲେ ସିଦ୍ଧାର୍ଥ ଆଉ ଝିଲିଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ସିଦ୍ଧାର୍ଥ ଭଗବାନଙ୍କୁ ଝିଲିଙ୍କ ପାଇଁ ପ୍ରାର୍ଥନା କରିଥିଲେ ଆଉ ସିଦ୍ଧାର୍ଥ ଯାଇ ଡାକିଥିଲେ। ଆଉ ଯେତେବେଳେ ସିଦ୍ଧାର୍ଥ ବହୁତ ଜୋରସେ କାନ୍ଦିଥିଲେ, ସେତେବେଳେ ଝିଲି ପୁଣି ଥରେ ଉଠିଥିଲେ। ଆଉ ଏକ ଚମତ୍କାର ହେଇଥିଲା କି ଝିଲି ଉଠିଲା ପରେ ସିଦ୍ଧାର୍ଥଙ୍କ ହାତ ଧରିଥିଲେ। ତେବେ ଦର୍ଶକ ବନ୍ଧୁ, ଭଲ ପାଇବା ଝିଲି ଆଉ ସିଦ୍ଧାର୍ଥଙ୍କ ଭିତରେ ଯେଉଁଭଳି ଥିଲା, ତାକୁ ଆମ ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଥିଲେ। ଆଉ ଯାହାକୁ ନେଇ ଆଜି ଝିଲି ଆଉ ସିଦ୍ଧାର୍ଥ ଲାଇଭ୍ ଆସିଥିଲେ ଆଉ କହିଥିଲେ କି ଆମ ପ୍ରଶଂସକମାନେ ଆମକୁ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଆମେ ଆମ ପ୍ରଶଂସକମାନଙ୍କ ପାଖରେ ସବୁବେଳେ ଚିର ଋଣୀ ହୋଇ ରହିବୁ, କାରଣ ଆମ ପ୍ରଶଂସକମାନେ ଆମକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆମ ପ୍ରଶଂସକମାନେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଆମେ କେବେ ବି ହେଲେ ଭୁଲି ପାରିବୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ଏପରି କିଛି କହିଥିଲେ ସିଦ୍ଧାର୍ଥ ଆଉ ଝିଲି। ଆଉ ଏହାପରେ ଦେଖିବାକୁ ମିଳିଥିଲା କି ଝିଲି ଆଉ ସିଦ୍ଧାର୍ଥ ଦୁହେଁ ଭାବ ବିହ୍ୱଳ ହୋଇପଡ଼ିଥିଲେ, ଦୁହେଁ କାନ୍ଦି ପକାଉଥିଲେ। ଆଉ ଏହି ସମୟରେ ଝିଲି କହିଥିଲେ କି କାନ୍ଦିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଉ ନିକଟରେ ଆମେ ଆମ ପ୍ରଶଂସକମାନଙ୍କ ପାଖକୁ ପୁଣି ଥରେ ଫେରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଝିଲିର ପାର୍ଟ 2 ଆସୁଛି ନା ଝିଲି ଆଉ ସିଦ୍ଧାର୍ଥ ପୁଣି ଥରେ ଏକାଠି ହୋଇ ଅନ୍ୟ କେଉଁ ସିରିଏଲରେ ନଜର ଆସୁଛନ୍ତି।